ପଂଚାୟତ ନିର୍ବାଚନର ବିଗୁଲ ବାଜି ସାରିଛି। ପ୍ରାର୍ଥୀମାନେ ନିଜ ଅଞ୍ଚଳରେ ନିଜ ନିଜର ଦମଦମା ଦେଖିବାକୁ ମିଳିଛି। ଆମ ସହିତ ଉପସ୍ଥିତ ରହିଛନ୍ତି ସ୍ୱାଧୀନ ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ମାନସ ରଞ୍ଜନ ସାହୁ। ଚାଲନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜି ପ୍ରଚାର ମଇଦାନକୁ ପ୍ରଥମ ଥର ପାଇଁ ସେ ଓହ୍ଲାଇଛନ୍ତି, କ'ଣ ରହିଛି ପ୍ରଚାର ମଇଦାନର ଅନୁଭୂତି? ଚାଲନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା।
ନମସ୍କାର, ମୁଁ ମାନସ ରଞ୍ଜନ ସାହୁ, ନୂଆପାଟଣା ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ଭାବେ ଏଥରକ ମୁଁ ଷ୍ଟାଣ୍ଡ କରୁଛି।
ଆପଣ ପ୍ରଥମ ଥର ପାଇଁ ପ୍ରଚାର ମଇଦାନକୁ ଆପଣ ଓହ୍ଲାଇଛନ୍ତି, କ'ଣ ରହିଛି ପ୍ରଚାର ମଇଦାନର ଅନୁଭୂତି, କ'ଣ କହିବେ? ପ୍ରଥମ ଥର ପାଇଁ ଆପଣ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରଚାର ମଇଦାନକୁ ଆମେ ଆପଣଙ୍କୁ ଦେଖିବାକୁ ମିଳିଛି, କ'ଣ କହିବେ ଜନତାଙ୍କୁ?
ଅନୁଭୂତି କିଛି ନାହିଁ, ନୂଆ ପିଲା, ଏକଦମ ଫ୍ରେଶ୍, ପୁରା ନୂଆ। କେବଳ ଲୋକମାନଙ୍କର ଭଲ ପାଇବା, ସ୍ନେହ, ଆଶୀର୍ବାଦକୁ ନେଇ ଲଢ଼ୁଛି ଆଉ ସମସ୍ତଙ୍କ ପାଇଁ ପ୍ରତିଶ୍ରୁତି ଦେଉଛି। 5 ବର୍ଷ ଯଦି ମୋତେ ପୁଣି ମୋ ମାଛ ଚିହ୍ନରେ ଭୋଟ ଦେଇ ମୋତେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବା ପାଇଁ ମୁଁ ନୂଆପାଟଣା ଗ୍ରାମବାସୀମାନଙ୍କୁ, ଗୁରୁଜନମାନଙ୍କୁ, ମା ଭଉଣୀମାନଙ୍କୁ ଏବଂ ଯୁବକ ସାଥୀମାନଙ୍କୁ ମୁଁ ଅନୁରୋଧ କରୁଛି, ମୋତେ ମାଛ ଚିହ୍ନରେ ଭୋଟ ଦେଇ ବିପୁଳ ପରିମାଣରେ ଜୟଯୁକ୍ତ କରାନ୍ତୁ।
ଯେହେତୁ ଆପଣ ଗ୍ରାମର ଆମେ ଦେଖିବାକୁ ପାଇଛୁ ଆପଣ ଜଣେ ଯୁବକ ଅଛନ୍ତି, ଆପଣଙ୍କୁ ଯୁବ ସମର୍ଥନ କେତେ ମିଳୁଛି ବୋଲି ଆପଣ ଚିନ୍ତା କରୁଛନ୍ତି ଆଜ୍ଞା?
ଯୁବକମାନଙ୍କର ତ ପୁରା ପୂର୍ଣ୍ଣ ସମର୍ଥନ ଅଛି। ମୋର ବିଶ୍ୱାସ ଅଛି ଯୁବକ ଭାଇମାନେ ସେମାନଙ୍କର ପରିବର୍ତ୍ତନ ନିଶ୍ଚୟ କରିବେ। ସେମାନେ ଚାହିଁବେ ଯେ ନୂଆ ପରିବର୍ତ୍ତନ, ନୂଆ ମୁହଁ ଆସୁ। ସେମାନଙ୍କର ସାଙ୍ଗସାଥି ମୁଁ ସବୁ କିଛି ସେମାନଙ୍କ ପାଇଁ ମୁଁ ଜୀବନ ଦେବାକୁ ପ୍ରସ୍ତୁତ ଅଛି।
ଆପଣମାନେ ଏବେ ଦେଖୁଥିଲେ କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ନୂଆପାଟଣା ପଞ୍ଚାୟତରେ ଥିବା ନୂଆପାଟଣା ଗ୍ରାମରେ ଆମ ସହିତ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ମାନସ ରଞ୍ଜନ ସାହୁ ଉପସ୍ଥିତ ରହିଥିଲେ। ସିଏ ବି ଆଶାୟୀ ଅଛନ୍ତି ସ୍ୱାଧୀନ ପ୍ରାର୍ଥୀ, ସରପଞ୍ଚ ସ୍ୱାଧୀନ ପ୍ରାର୍ଥୀ ଭାବେ ସେ ବିପୁଳ ପରିମାଣରେ ଜୟଯୁକ୍ତ କରିବେ ବୋଲି। ଆମ ସହିତ ଆଉ ଜଣେ ବ୍ୟକ୍ତି ଉପସ୍ଥିତ ରହିଛନ୍ତି, ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀଯୁକ୍ତ ମାନସୀ ବେହେରା। ଚାଲନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, ସେ କ'ଣ କହୁଛନ୍ତି। ଆଜ୍ଞା, ନ୍ୟୁଜ୍ ୱାନକୁ ସ୍ୱାଗତ କରୁଛି। ଆପଣ ପ୍ରଥମ ଥର ପାଇଁ ଆମର ସମିତି ସଭ୍ୟ ପ୍ରାର୍ଥୀ ଭାବେ ଆପଣ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, କ'ଣ ରହିଛି ପ୍ରଚାର ମଇଦାନର ଅନୁଭୂତି, କ'ଣ କହିବେ ଆଜ୍ଞା?
ଜିତିଲେ ଉନ୍ନତି କରିବି।
ଚାଲନ୍ତୁ, ଆମ ସହିତ ଉପସ୍ଥିତ ରହିଥିଲେ ଯେଉଁ ସମିତି ସଭ୍ୟ ପ୍ରାର୍ଥୀ ଥିଲେ, ସିଏ ବି ଆଶାୟୀ ଅଛନ୍ତି ସିଏ ବିପୁଳ ପରିମାଣ ଜୟଯୁକ୍ତ କରିବେ ବୋଲି। ଆମ ସାଙ୍ଗରେ ଆଉ ଜଣେ ଭୋଟର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଯଦି ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀଯୁକ୍ତ ମାନସୀ ବେହେରା ଯଦି ବିପୁଳ ପରିମାଣରେ ଜୟଯୁକ୍ତ ହୋଇ ଆସନ୍ତି, ଗ୍ରାମର କ'ଣ ଉନ୍ନତିମୂଳକ କାମ କରିବେ ବୋଲି ଆପଣ କ'ଣ ଭାବୁଛନ୍ତି ଆଜ୍ଞା?
ନୂଆପାଟଣାର ବିକାଶ କାମ ପାଇଁ ଯାହା ଦରକାର ନୂଆପାଟଣା ପାଇଁ ସେ କରିବେ। ସେଇଆ ବ୍ଲକର ଉନ୍ନତି, ବ୍ଲକ ଯିବା ଆସିବା ଯାହା ଭଲ ମନ୍ଦ, ପଞ୍ଚାୟତର ଯାହା ଯାହା ନୂଆ ପଞ୍ଚାୟତ ନୂଆ ଭଲ କରିବା ପାଇଁ ଆଶୀର୍ବାଦ କରିବା।
ଯେଉଁ ଆମର ସ୍ୱାଧୀନ ପ୍ରାର୍ଥୀ, ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ମାନସ ରଞ୍ଜନ ସାହୁ ଯଦି ବିପୁଳ ପରିମାଣରେ ଜୟଯୁକ୍ତ କରି ଆସିବେ, ଆପଣଙ୍କ ଅଞ୍ଚଳରେ କ'ଣ ଉନ୍ନତିମୂଳକ କାମ କରିବେ ବୋଲି ଆପଣ ଭାବୁଛନ୍ତି ଆଜ୍ଞା?
ହଁ, ଆମେ ଦେଖ ଗୋଟେ ଭଲ ଯୁବକ ପିଲା, ଗୋଟେ ଶିକ୍ଷିତ ପିଲାକୁ ଗୋଟେ ବାଛିକି ଚୟନ କରିଛୁ। ତ ବହୁତ ଆମେ ଆଶା ରଖିଛୁ ଯେ ଗାଁର କେମିତି ପଞ୍ଚାୟତର ବହୁତ ଉନ୍ନତି କରିବା ସକାଶେ ସେ ସ୍ୱପ୍ନ, ଆଶା, ଭରସା ଗୋଟେ ଲୋକଙ୍କ ପ୍ରତି ରହିଛି। ଦେଖାଯାଉ ଭଗବାନଙ୍କ ଇଚ୍ଛା, ସେ କ'ଣ କରୁଛନ୍ତି, ତାର ସୁବିଚାର ଆଗକୁ ଦେଖିବାକୁ ବାକି ରହିଲା।
ଦେଖନ୍ତୁ, ଏବେ ଆମ ସହିତ ଜଣେ ଭୋଟର ଯୋଡ଼ି ହୋଇଥିଲେ। ଯେଉଁ ଲୋକ ଲୋକମାନଙ୍କର ସୁଖ ଦୁଃଖରେ ଠିଆ ହୋଇଥାଏ, ସେ ସାଜିଥାଏ ଜନପ୍ରତିନିଧି। ଚାଲ, ଦେଖାଯାଉ ଆଗାମୀ ଦିନରେ କାହା ମୁଣ୍ଡରେ ସୁନା କଳସ ଢଳାଯାଉଛି, ତାହା ଦେଖିବା ପାଇଁ ବାକି ରହିଲା। କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, newsonodia.in।